କର କର କର।
ହଁ, ଏମିତି, ହଁ, ଜୋରରେ ମାର।
ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଶାଶୁ ବୋହୁ ଥାଳିକୁର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ବି ବାହାରିଛୁ ଗୋଟେ ବହୁତ ଭଲ ଜାଗାକୁ, ଯୋଉଠିକି ବହୁତ ସାରା ନୂଆ ନୂଆ ଜିନିଷ ଆମକୁ ମିଳିବ। ଆରଥର ତ ଆମମାନେ ଯାଇଥିଲେ, ଏକ୍ସପ୍ଲୋର କରିଥିଲେ ଆଉ କେତେ ସାରା ନୂଆ ଜିନିଷ ନେଇକି ଆସିଥିଲେ, ଯାହାକୁ ନେଇକି କେତେ ସାରା ରେସିପି ବି ପ୍ଲାନ୍ କରାହେଇଥିଲା। ଆଉ ଏଥର ମୁଁ ନାହିଁ, ମୋ ସହିତ ବି ଅଛନ୍ତି ଆମ ସାର୍ ଆଉ ତାଙ୍କ ସହିତ ବୋଉ ଆଉ ପଛରେ ଆମର ପ୍ରିନ୍ସୁ ଆଣ୍ଟି। ଆଣ୍ଟିକୁ ବି ତ ଆପଣମାନେ ଚିହ୍ନିଗଲେଣି ତ ସମସ୍ତେ। ଆଣ୍ଟି, अपना फेस तो दिखाओ। ପ୍ରିନ୍ସୁ।
ଆଜ୍ଞା।
हाँ, हाय बोलो तो।
ଆଉ ବୋଉ?
ହଁ, ବୋଉ ତ ଏନିୱେ ମେନ୍ ପର୍ସନ ଆମର।
ଏ ପ୍ରିନ୍ସ ହର୍ସ।
ଆରେ ହଁ, ଆମମାନେ ବାହାରିଲୁ ଆଉ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ କ'ଣ ସବୁ ମିଳୁଛି ଏଇ ଜାଗାରେ ଆଉ କେମିତିକା ଅଛି ଲୋକେସନଟା। ତ ଆଶା ଏ ବ୍ଲଗଟି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ହଁ।
ଦେଖନ୍ତୁ, ଇଏ ହେଉଛି ଆମ ବାଙ୍ଗାଲୋରର ଗାଁ ସବୁ। ତ ଏଠି ସବୁ ଏଇଭଳିଆ କ୍ଷତି ହୁଏ ବହୁତ ଜ୍ୟାଦା। ଆଉ ଏଇ ଯେଉଁ ଫୁଲରେ ଯେଉଁ ଗୁଡ଼ାକ ୟୁଜ୍ କରନ୍ତି ପତ୍ର ଗୁଡ଼ା ସଜେଇବା ପାଇଁ, ତ ସେଇଗୁଡ଼ାକର କ୍ଷତି ଏଠି ବନିଛି। ଏଠି ଦେଖିପାରୁଥିବେ କେତେ ଜ୍ୟାଦା ଫୁଲ ଚାଷ ହେଉଛି। ସବୁଆଡ଼େ ଦେଖିବେ ଖାଲି ଫୁଲ ଚାଷ। ଏଠି ବଥୁଆ ଶାଗର କ୍ଷେତ ବନେଇଛନ୍ତି ଆଉ ତା ସହିତ ଦୂରକୁ ଦେଖିପାରୁଥିବେ ବ୍ରୋକଲିର କ୍ଷେତି ବନା ହେଇଛି। ତ ଆଜି ଆମେ ଏଠୁ ବ୍ରୋକଲି ଆଉ ବଥୁଆ ଶାଗ ନେଇକି ଯିବା। ଆଉ ବି ଦେଖିବା କ'ଣ ମିଳୁଛି। ତ ସାଙ୍ଗେ ସାଙ୍ଗେ ଏଠି ଲୁଣି ଶାଗ ବି ମିଳୁଛି ଆଉ ପାଲକ ବି ହେଇଛି ବହୁତ ସାରା। ତ ଦୁଇ ତିନି ପ୍ରକାର ଶାଗ ନେଇକି ଯିବା ଏଠୁ ଆଉ ତା ସହିତ ଦେଖିବା ବ୍ରୋକଲି ବି ଟିକେ ନେଇକି ଯିବା। ସେଠି ବହୁତ ସାରା ଲୋକ କାମ କରୁଛନ୍ତି, ତାଙ୍କୁ ଡାକିକିରି ଜିନିଷ ସବୁ ଆମକୁ ନେବାର ଅଛି। ଠିକ୍ ଅଛି, ଆଣ୍ଟି ଏଠି କୋଅର୍ଡିନେଟ୍ କରିବା ଷ୍ଟାର୍ଟ କରିଦେଲାଣି। କ'ଣ? ହଁ, ଆପଣ ଦେଖିନଥିଲେ ନା ବ୍ରୋକଲିର କେମିତି ହୁଏ? ଆମେ ଦୂରରୁ ଭାବିଲୁ ଏଇଟା ଓଲକୋବି ବୋଲିକି, ବଟ୍ ଆସି ଫାଇନାଲି ହଁ, ହେଇଛି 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 ହେଇଛି।
ହେଲାଣି, ହେଇପାଇଁ ହେଇଯାଇଛି। ମୂଳରୁ ଏଇଭଳିଆ।
ହଁ, ଏଇଭଳିଆ ହିଁ ଦିଶେ।
ଆମେ କହୁଛୁ ମଲରେ ରହିକି ହେଇଯାଉଛି।
ନା ନା ନା, ଏଇଟା ଏମିତିକା ହିଁ ଦିଶେ।
ଜନ୍ମ ଏଇଆ।
ସେମିତିକା ହିଁ ଦିଶିବ। ଠିକ ଅଛି, ନେଇକି ଯିବା।
पूरा नीचे से काटने के लिए।
ହେଇନି ଠିକ।
ହଁ, ବୋଉ।
ଆରେ ବୋ।
ଏଠିକି ଏଠିକି।
ଏଠିକି ଏଠିକି।
ହଁ, କେତେ କଷି କଷି ଗୁଡାକ ପୁରା। ତୁମେ କଣ ଏତେ ବଡଟା ନେଇକି ଯିବ କି ଏମିତିକା?
ବ୍ରୋକଲି ମାର୍କେଟରେ ସବୁବେଳେ ଆଣୁଛେ, ହେଲା। ଦେଖ, ପୁରା ଫ୍ରେଶ ନେଇକି ଯାଉଛେ ପୁରା।
ଧରି ପାରୁନ? ଧର ଧର, ଭଲସେ ଧର। ଦେଖିଲ ବ୍ରୋକଲି ପ୍ଲାଣ୍ଟ କେମିତିକା? ବାସ୍, ଆମକୁ ଗୋଟେ ଜିନିଷ ମିଳିଲା। ଏବେ ଚାଲ ଯିବା ପୁଣି ନେକ୍ସଟ ଡେଷ୍ଟିନେସନକୁ, ଆଉ କ'ଣ ମିଳୁଛି ଦେଖିବା।
ଟଙ୍କାରେ କିଣିଲ?
ଏଇଟା ଚାରିଟାକୁ 100 rupees।
Very good, good deal. ଚାଲ।
ଚାଲ ଯିବା। ଏଠି ଆମର ମିଳିଲା ବଥୁଆ ଶାଗ।
ଦେଖ ବଥୁଆ ଶାଗ।
ଏକା ସାଙ୍ଗରେ ସେଇ ବ୍ରୋକଲି ସହିତ ହିଁ ସେ ଆମକୁ 100 ରୁପିଜରେ ବଥୁଆ ଶାଗ ବି ଦେଇଦେଲେ। ତ ନେଇକି ଯିବା ବଥୁଆ ଶାଗର ରେସିପି ପାଇଁ।
ଏଇ ମଞ୍ଜି ହେଇଯାଇଛି।
ଛାଡ଼ିଦିଅ।
କ'ଣଟା, ଲୁଣି ଶାଗ?
ବିନି, ଦେଖ କ'ଣ ଏଇ ଦେଖିକି। ହଁ, ତାର ଅଛି ଏଠି। ଏଟା ଅଁଳା, ଅଁଳା।
ଅଁଳା ଗଛ।
ଖାଅ ଖାଅ, ଗୋଟେ ଖାଅ। ପାଇଲ ପାଲକ ଦେଖ।
ପାଲକ ଦେଖ, ପୁରା କେତେ ଛୋଟ ଛୋଟ ପତ୍ର ଆଉ କେତେ ସୁନ୍ଦର ପାଲକ। ତୁମେ ମାର୍କେଟରୁ ଆଣ ଯୋଉ କେତେ ବୁଢା ବୁଢା ପତ୍ର ସବୁ।
କେତେ ବଡ଼ ବଡ଼। ଆଉ ଟିକେ କୋଉ।
अरे, इसको क्या पैक कर रहे हैं लोग ऐसे?
ଆଚ୍ଛା, ଏଇଠୁ ହିଁ ପ୍ୟାକ୍ ହେଇକି ଯାଉଛି ପାଲକ ସବୁ ମାର୍କେଟକୁ ବିକ୍ରି ହେବା ପାଇଁ। ତ ଆମକୁ ଅଲମୋଷ୍ଟ 5-6 ବିଡ଼ା ପାଲକ ମିଳିଲା, ସେ ବି 50 ରୁପିଜ୍ରେ। ଆଉ କେତେ ଫ୍ରେଶ୍ ପାଲକ ଦେଖନ୍ତୁ। ଯେଉଁ ଜିନିଷ ଆମେ ମାର୍କେଟରୁ କିଣିକି ଆଣୁଛେ, ଆଉ କେତେ ମାନେ ଓଲ୍ଡ ଷ୍ଟକ୍ ଆଇଟମ୍ସ, କେତେ ଅଲଗା ସବୁ ବୁଢ଼ା ବୁଢ଼ା ପତ୍ର। ଏଠି କେତେ କଅଁଳିଆ କଅଁଳିଆ ପାଲକ ଦେଖୁଛନ୍ତି। ସେଇଭଳିଆ ପାଲକ ଆମମାନଙ୍କୁ ଏଠି ବହୁତ ଶସ୍ତାରେ ମିଳିଲା ଆଜି। ଶସ୍ତା ତ ଛାଡ଼ନ୍ତୁ, ଫ୍ରେଶ୍, ଏତେ ଫ୍ରେଶ୍ ଜିନିଷ ଆମେ ଆମ ଛୁଆଙ୍କୁ ଖୋଇ ବି ପାରୁନଥିଲୁ। ତ ଫାଇନାଲି କିଛି ଜାଗା ବୁଲିବାର କିଛି ତ ଫାଇଦା ଅଛି। ବହୁତ ଦୂର ଆସିଛୁ ଆମେ ଆମ ଘରଠାରୁ। ତ ଅଲମୋଷ୍ଟ 30-35 କିଲୋମିଟର ଆମେ ବୁଲି ସାରିଲୁଣି ଏଇସବୁ ଜିନିଷ ଖୋଜିବାରେ। ତ ସବୁ ଦେଶୀ ଜିନିଷ ଗାଁରୁ କଲେକ୍ଟ କରିକି ନିଆ ହେଉଛି, ରେସିପି ପ୍ଲାନିଂ କରାହେବ ଏଇଥିରେ। ତ ଯେତିକି ଦେଶୀ ଜିନିଷ ନିଆ ହେଇଛି, ସେଇଥିରେ ହିଁ ଏଇ ପୁରା ୱିକ୍ର ରେସିପି ପ୍ଲାନିଂ କରାହେବ। ମଜା ଲାଗୁଛି ବାବୁ? ଏଇଟା କ'ଣ କହିଲ?
ଯୋଉ ପାଇପ୍ ଅଛି ନା, ତାକୁ ଫୁଟେଇ ଦଉଛନ୍ତି ଆଉ ପାଣି ବାହାରୁଛି।
ସେଇଭଳିଆ ଭାବରେ ଏଠି ପାଣି ଦଉଛନ୍ତି, ସବୁ ଡ୍ରିପିଂ ସିଷ୍ଟମ କରିଛନ୍ତି। ପ୍ରିନ୍ସ, ଦେଖେ ପଣସ।
କେତେ ମାଟିରେ କେମିତି ଲାଗିଛି ଦେଖ ପଣସ।
କେମିତିକା? ଦେଖ, ମାଟିରେ କେମିତି ପଣସ ଲାଗିଛି ଦେଖୁଛୁ?
ୱାଓ, କେତେ ବଡ଼ ଅଛି। ମୁଁ ଚୁଜ୍ କରିବି।
କୋଉଟା କୁହ?
କିଛି ବସ।
କି ଗ୍ରୀନ୍ ଫ୍ରେଶ, ବାପାରେ! ଆମେ ଯୋଉ ଆଣୁ ବୋଧେ ମାସେ 2 ମାସ ଖଣ୍ଡେ ରହି ସାରିଲା ପରେ ନା?
ଏଇ ଦେଖ ବିନି, ଏଇଟା ଦେଖ, ଏଇଟା ଦେଖ, ଏଇଟା କେତେ ସୁନ୍ଦର।
ସବୁଠୁ ବିଗେଷ୍ଟ।
ସେଟା ପାଚିନି ନା?
ତାକୁ ପାଚିଲେ उसको पका पका हुआ खाते हैं।
ମିଲ୍କ କଣ?
ଆରେ, ସେଟା ମିଲ୍କ ନୁହେଁ ରେ ବାବା।
ତାହେଲେ?
ଅଠା, ପଣସ ଅଠା କହନ୍ତି।
ହଁ, ଏଇଟା ଅଠାଟା ସେଟା ବାହାରୁଛି।
ओ, इतना बड़ा लेके क्या करेंगे?
ଏଇଟା ଦେଖ, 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 ଏଇଟା ଅଠା ଏମିତି ବାହାରେ। ଆମେ ଯୋଉ ନେଇକି ଆସୁ ନା ବାବା ମାର୍କେଟରୁ, ସେଥିରୁ ଅଠାଟା ଅଲରେଡ଼ି ସେମାନେ ବାହାର କରିଦେଇଥାନ୍ତି। ସେଥିପାଇଁ କି ଆମକୁ ମାନେ ଇଏ ହୁଏନି। ତ ଆମେ ଦିଟା ନଉଛେ।
ବଡ଼ଟା ନିଉନ।
ହେଇଗଲା।
ବାପାରେ, କ'ଣ କରିବା ଏତେ ପଣସରେ?
3-4 ଦିନ ଖାଇବା।
ଠିକ ଅଛି, ଯେତେ ରେସିପି ବନେଇ ପାରିବା।
ନାଇଁ।
କଣ ହେଲା?
ଇଏ ପୁରା ଖଜା ପଣସ, ଜାଣିଛ?
ହଁ, ବହୁତ ସୁନ୍ଦର ପଣସ ଅଛି, କେତେ ଜାଦା ମାନେ।
ବଡ଼ ପଣସ
ତମ ବଡ଼ ପଣସ ନେଇକି କ'ଣ କରିବ? ନଡ଼ିଆ ଗଛ ହାଇଟ୍ର ଏଠି ମଲ୍ଲି ଫୁଲ ଗୋଟେ ମିଳିଲା। କେତେ ବଡ଼ ହେଇଛି ସେ ଗଛ, ପୁରା ନଡ଼ିଆ ଗଛ ହାଇଟ୍।
ନଡ଼ିଆ ଗଛର ଟ୍ରଙ୍କ ଗୋଟେ।
ପ୍ରିନ୍ସ, କଣ ମ୍ୟାଙ୍ଗୋ ତମର ଡ୍ରିମ୍ ପୁରା ହେଇଗଲା? ମ୍ୟାଙ୍ଗୋ ନବ ବୋଲି ଯୋଉ କହୁଥିଲ, ପୁରା ଗଛରୁ ତୋଳିକି ମ୍ୟାଙ୍ଗୋ ନଉଛି ପ୍ରିନ୍ସ ଆଜି। ଆରେ ବାह, ଏତେ ବଡ଼ ମ୍ୟାଙ୍ଗୋଟେ ଗୋଟେ ବେବି ନେଇଛି। ଠିକ ଅଛି, thank you କହିକି ପଳେଇ ଆସ।
ଏଇଟା କଣ?
ଏଟା ହଉଛି ଜଡ଼ା ଗଛ ବାବା, ଦେଖ, ଏଇଠି ମୁଁ ଗୋଟେ ପତ୍ର ଦଉଛି, ଦେଖ, ଏଇଟା ଜଡ଼ା।
ୱାଓ, ମାନେ କଣ?
Castor oil.
Castor oil ଯୋଉ ବାହାରେ, ଯୋଉଟା ମୁଁ ତମ ଚୁଟିରେ ମସାଜ କରେନି ନା, ତାରି ଗଛ ଏଇଥିରୁ ବାହାର କରନ୍ତି।
ତୋଳୁଛ? ତୋଳିଛ କେବେ ଆଗରୁ?
ଆଗରୁ ତୋଳିଥାଏ ନ ତୋଳିଥାଏ, ଆମ ଦର୍ଶକମାନଙ୍କ ପାଇଁ ତ ତୋଳୁଛି।
ମସ୍ତି ପୁରା ନେଇକି।
कितना कितना पैसा ବୋଲେ? 50 ରୁପିଜ୍ରେ ଆମକୁ ଏତିକି ସଜନା ଶାଗ ମିଳିଲା। ମାର୍କେଟରେ ତ ଇଏ ଗୋଟେ ଦୁର୍ମୂଲ୍ୟ ଜିନିଷ, ମିଳୁ ହିଁ ନାହିଁ। ଆଉ ଯଦି ବହୁତ ଦୂର ମାର୍କେଟ, HL ମାର୍କେଟକୁ ଯିବୁ, ତ ସେଠି ଏତିକିକୁ 70 ରୁପିଜ୍।
ତ ଏତେ ଫ୍ରେଶ୍ ବି ମିଳୁନି ନା, ଆଣିକି ରଖୁଛନ୍ତି, ତାପରେ ଦଉଛନ୍ତି।
ତାପରେ ଦଉଛନ୍ତି, ଅଧା ଝଡ଼ି ଯାଇଥାଏ। ସେଥିରେ ଗୋଟେ କାଠି, ଗୋଟେ ମୋଟେ କାଠି।
ଏଇଟା କଣ ବର୍ଗରେ ଖାଆନ୍ତି ଲେଟସ୍?
ହଁ, ଲେଟସ୍ ଲିଫ୍ ଗୁଡ଼ାକ। ଆଉ ସେଇଟା ହେଉଛି ଚାଇନିଜ୍ କ୍ୟାବେଜ୍ କହନ୍ତି ୟାକୁ। ଦେଖ, ଏଟାକୁ ଚାଇନିଜ୍ କ୍ୟାବେଜ୍ ବୋଲି କୁହନ୍ତି ଆଉ ହାଇବ୍ରିଡ୍ ସ୍ପିନାଚ୍ ବି କୁହନ୍ତି। କେତେ ନୂଆ ନୂଆ ଜିନିଷର ଫିଲ୍ଡ ଆମକୁ ଦେଖିବାକୁ ମିଳୁଛି। ଖାଲି ୟାକୁ ଆମେ ମଲ୍ସରେ ହିଁ ଦେଖିବାକୁ ପାଉ, କିନ୍ତୁ ବାକି ଏଠି ସବୁ ଆମକୁ ମିଳିଗଲା। ହଁ ବାବୁ, ହଁ, ନବା ନବା।
ଆଚ୍ଛା, ନବା ନବା।
ଚାଲ ଟିକେ ଦେଖ, ପିଙ୍କ ଲେଟସ୍ କଣ?
ଆଚ୍ଛା।
Pink lettuce.
ତମକୁ ବହୁତ ଖୁସି ଲାଗୁଛି ଏସବୁ ଦେଖିକିନା।
ହଁ।
ଯାଅନି ବେବି, ଭିତରକୁ ଯାଅନି।
ନେଇଯିବାକୁ।
ହଁ, ତାଙ୍କୁ ସେ ଅଙ୍କଲ ଆସନ୍ତୁ, ତାଙ୍କୁ କହିବା, ସେ ଦେବେ ଆମକୁ। ହଁ, ଚାଲ ଯିବା, ନେଇକି ଟିକେ ଟିକେ ଯିବା ସବୁ। ତ ଲେଟସ୍ ଲିଫ୍ ଗୁଡ଼ାକ ବର୍ଗରରେ ଦିଆ ହେଇକି ଖିଆ ହୁଏ। ଆର ସାଲାଡ ବି ଖାଆନ୍ତି।
ବର୍ଗର ବନେଇବା ଗୋଟେ ଦିନ ବର୍ଗର ରେସିପି।
ଆଚ୍ଛା, ଠିକ ଅଛି, ବର୍ଗର ରେସିପି ବନେଇବା ଆଉ ନବା।
ଏଇ ଦେଖ।
ପଇସା ନେଲେନି, କିନ୍ତୁ ମୁଁ ସେଥିପାଇଁ ବେଶୀ ଆଣିଲିନି। ତ ଏଇଟା ଗୋଟେ ରେଡ୍ ଲେଟସ୍ ଆଉ ଗ୍ରୀନ୍ ଦୁଇଟା ମିଶେଇକି ନର୍ମାଲ ସାଲାଡ଼ କରାଯାଇପାରିବ, ଆଉ ଏଇଟାକୁ ଫ୍ରାଏଡ୍ ସାଲାଡ଼ କରାହବ। ଦୁଇଟା ରେସିପି ଆପଣଙ୍କ ସହିତ ସେୟାର କରିବି, ବହୁତ ବଢ଼ିଆ ଲାଗେ। ଏ ସେଠି ତମେ କ'ଣ କରୁଛ?
ଏଇ ପ୍ରିନ୍ସକୁ ଦେଖ, ଗୋଟେ ବଢିଆ ଜିନିଷ ଦେଖେଇବି ହେଲା।
ପ୍ରିନ୍ସକୁ ଖାଲି ଦୁନିଆ ଭରର ଗେମ୍ ତମେ ଖେଳାଅ।
ଏ ଦେଖ।
ଏଇ ସବୁ ଗେମ୍ ଆଗେ। ଆରେ!
ଆଉ ଗୋଟେ ହେଲେ, ଏ ଦେଖ।
କର କର କର।
ଦେଖି। ଏଟାକୁ ଏମିତି କର, ହଁ, ଏମିତି, ହଁ, ଜୋରରେ ମାର। ହେଲାନି।
ଟ୍ରାଏ କର।
ଆଉ ଥରେ ଟ୍ରାଏ କର।
ତୁମେ ଏସବୁ କୋଉଠି ଖେଳିଛ ଯେ ଏମିତିଆ ଖେଳ ଗୁଡ଼ା?
ଆରେ, ମୁଁ କହିଲି ନା, ଆମେ ଯେତେବେଳେ ଗାଁକୁ ଯାଉଥିଲୁ,
ହଁ, ଏଇସବୁ ଗେମ୍ ଆଗେ।
ସମର ଭେକେସନରେ ଏଇସବୁ ଜିନିଷ ଆମର, ମୁଁ ବହୁତ ମସ୍ତି କରିଛି ଛୁଆମାନଙ୍କ ସହିତ ଗାଁରେ। ନଟୁ, ବାଟି ସବୁ ଖେଳରେ ମୁଁ ମାହିର।
ହଉ ଚାଲ, ବହୁତ ଲେଟ୍ ହେଲାଣି। ବାବୁ ଆସିଯା, ବହୁତ ଲେଟ୍ ହେଇଗଲାଣି ଧନ, ଯିବା ଘରକୁ। ଭାଇ ଉଠିଯିବ ପୁଣି ନିଦରୁ। ମିଳିଛି, ମଉଳି ଟିକେ ଆସିଲାଣି, କାରଣ ଖରା ପଡ଼ିଗଲାଣି। ତ ଯେତିକି ମିଳିଛି ସେତିକିରେ ଯାହା ରେସିପି ହବ ପ୍ଲାନ୍ କରିବା, ଚାଲନ୍ତୁ। ଆଜି ପାଇଁ ଏତିକି। ବହୁତ କିଛି ନୂଆ ଜିନିଷ ଏକ୍ସପ୍ଲୋର କରାହେଲା, ବହୁତ ମଜାମସ୍ତି ବି ହେଲା। ଆଉ ଯଦି ଆପଣଙ୍କ ଆମର ଏଇ ଟାଇପ୍ର ବ୍ଲଗ୍ କିଛି ପସନ୍ଦ ଆସୁଛି, ନିଶ୍ଚୟ ଆମକୁ ଜଣେଇବେ। ତା ସହିତ ଯଦି ଭଲ ଲାଗିଲା ଭିଡ଼ିଓଟି, ନିଶ୍ଚୟ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବୋଉଙ୍କୁ କମେଣ୍ଟ କରିକି ଜଣେଇବେ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ମୁଁ ତ
ବୋଉ, ଟିକେ ମାସ୍କଟା ଖୋଲି ଦିଅ।
ହଁ, ସେଇଆ। ବୋଉ ଆମର କିଏ, ଆମେ କିଏ କୋଭିଡ ନିୟମ ଯେତିକି ପାଳୁ ନ ପାଳୁ, ବୋଉ ଆମର ବହୁତ ଷ୍ଟ୍ରିକ୍ଟଲି ପାଳନ କରୁଛନ୍ତି।
ସବୁବେଳେ।
ସବୁବେଳେ ସେ ବାହାରକୁ ବାହାରିଲା ମାନେ ମାସ୍କଟା ଦେଇଥିବେ ଘରକୁ ଗଲା ପର୍ଯ୍ୟନ୍ତ। ଆପଣମାନେ ବି ବହୁତ ମାନିକି ରୁହନ୍ତୁ, କାରଣ ଟାଇମ୍ ଚେଞ୍ଜ ହେଉଛି, ବଟ୍ ଫିର୍ ବି ଆହୁରି ଆଗକୁ ସମୟ କ'ଣ ହେବାକୁ ଯାଉଛି କେହି ଜାଣିନେ। ତ ଆମେ ଯଦି ୟୁଜ୍ ଟୁ ଥିବା ସେ ଜିନିଷକୁ, ତାହେଲେ କିଛି ବି ପ୍ରୋବ୍ଲେମ୍ ହେବନି। ତାହେଲେ ଆଜି ପାଇଁ ରହୁଛୁ, ନମସ୍କାର। ଆଶା ବହୁତ ସାରା ପ୍ୟାର ଆପଣ ଆମ ଚ୍ୟାନେଲକୁ ଯେମିତି ଦେଇ ଚାଲୁଛନ୍ତି, ସେମିତି ଦେଇ ଚାଲିବେ। ବଡ଼ ବଡ଼ ପଣସ ଦୁଇଟା ଆମକୁ ମିଳିଛି, ସେଥିରେ ବି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ରେସିପି ବନିବ ଆଉ ଦୁଇ ତିନିଟା ରେସିପି ସେଥିରେ ବନିବ। ଏଠି କଞ୍ଚା ଅମୃତଭଣ୍ଡା ଅଣା ହେଇଛି, ତାର ବି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ରେସିପି ବନିବ। କଖାରୁ, କଷି କଖାରୁ, ସେଥିରେ ବନିବ କିଛି ରେସିପି। ଆଉ ପାଲକ ଶାଗ, ଏଠି ବଥୁଆ ଶାଗ, ସଜନା ଶାଗ, ଲୁଣି ଶାଗ, ତା ସହିତ କଞ୍ଚା ଆମ୍ବ। ଆଉ ଏପଟରେ ପାନ ପତ୍ର ନେଇକି ଆସିଛି, ଯେଉଁଥିରେ କି ଗୋଟେ ବଢ଼ିଆ ଡ୍ରିଙ୍କ ବନେଇବି ଆପଣମାନଙ୍କ ପାଇଁ। ଆଉ ତାପରେ କଖାରୁ ଫୁଲ ଆସିଛି, ତାର ତ ଭଜା ବନିବ। ଆଉ ଏପଟରେ ଏଇଟା ଯେଉଁ ଚାଇନିଜ୍ କ୍ୟାବେଜ୍ର ଲିଫ୍ ଆଉ ଲେଟସ୍ ଲିଫ୍ ସବୁ ନେଇକି ଆସିଛୁ, ତାକୁ ବି ନେଇକିରି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଆଇଟମ୍ସ ଆଉ ସାଲାଡ଼୍ସ ବନେଇବା, ଏସବୁ ବନେଇବା। ବ୍ରୋକୋଲିକୁ ନେଇକି ଦୁଇ ତିନିଟା ରେସିପି ବନେଇବା। ତ ଇଏ ପୁରା ୱିକ୍ ଆପଣଙ୍କୁ ସବୁ ନୂଆ ନୂଆ ରେସିପିଜ୍ ମିଳିବ ଆଉ ବହୁତ ସାରା ନୂଆ ଆଇଟମ୍ ରହିବ ସେଥିରେ। ପୁରା ୱିକ୍ ଆମେ ଏଇସବୁ ଜିନିଷକୁ ୟୁଜ୍ କରିକି ବହୁତ ସାରା ଇଣ୍ଟରେଷ୍ଟିଂ ରେସିପିଜ୍ ପ୍ଲାନ୍ କରିବା ଆଉ ଦେଖିବା କ'ଣ କ'ଣ ସବୁ ନୂଆ ନୂଆ ରେସିପି ବନୁଛି। ଆପଣମାନେ ବି ଆମ ସହିତ କନେକ୍ଟ ହେଇକି ରୁହନ୍ତୁ ଆଉ ଏମିତି ନୂଆ ନୂଆ ରେସିପିର ସବୁ ଏନ୍ଜୟ କରନ୍ତୁ। ରହିଲି।